ମାନେ କାର ନେଇକି ଯିବେ କିଏ? ସେ ସେମିତି ମିଡିଆ ବାଲା ଯାଉଥିଲେ କାର ନେଇକି ଆଣିବା ପାଇଁ, ସେ ଆଣନ୍ତି।
କଥାରେ ଅଛି, ଚୋର ମୁହଁ ଟାଣ। ଇଏ ଶଳା ଆଜି ଫୁଟାଣି ମରା କଥା କହୁଛି। ଏଇ ଶଳାକୁ ଯଦି ରାହୁଲ ଭାଇ ଆଜି ହେଲ୍ପ ନ କରିଥାନ୍ତେ, ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ବାଇକ୍ରେ ବସି ନେଇନଥାନ୍ତେ, ଗୀତ ଗାଇବାକୁ ସୁଯୋଗ ଦେଇନଥାନ୍ତେ, ସେ ଆଜି କ'ଣ ସେ କାରରେ ବସିବା ପାଇଁ ସୁଯୋଗ ପାଇଥାନ୍ତା? ଆରେ ଇଏ ଯେଉଁ ଟାଇପ୍ର, ୟାର ଯେଉଁ କ୍ୱାଲିଟି ନା, ତାକୁ କାର୍ କ'ଣ, କେଉଁ ଠେଲା ଗାଡ଼ି କି ମ୍ୟୁନିସିପାଲିଟି ଗାଡ଼ି କି ଟ୍ରଲି ଆସିନଥାନ୍ତା ଏ ଶଳାଟାକୁ ଉଠେଇକି ନେବା ପାଇଁ, ଠିକ୍ ନା? ତୁ ହେଉଛୁ ଗୋଟେ ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ ଆଉ ବେମୁରିବା ଟାଇପ୍ର ସ୍ତ୍ରୀ ଲୋକଟେ। ତୋ ଜାଗା ଯେଉଁଠି, ତୋତେ ସେଇ ଜାଗାରେ ରହିବା କଥା। ତୁ ଆଜି ଯେଉଁ କାରରେ ବସୁନୁ, ସେ କାରରେ ବସିବା ପାଇଁ ବି ତୋର ଯୋଗ୍ୟତା ନାହିଁ। କେବଳ କାର ପଛପଟୁ ଠେଲିବା ପାଇଁ ତୋର ସେତିକି ଯୋଗ୍ୟତା ଅଛି, ବୁଝିଲୁ? ତୋ ଯୋଗ୍ୟତା ତୁ ଭୁଲି ନଯା। ଆଜ୍ଞା, ଇଏ ହେଉଛି ସେଇ viral girl, singer viral girl Sasmita Jena ଓରଫ ମାନୁ ଜେନା। ଯେଉଁମାନେ ୟାକୁ ହେଲ୍ପ କରନ୍ତି, ସେ ଶେଷରେ ହେଇଯାନ୍ତି ବଦନାମ। ଆଉ ଦରକାର ପଡ଼ିଲେ ଏଇ ଭିକାରୁଣୀ ଲିଙ୍ଗରାଜ ମନ୍ଦିରରେ ବସିକି ଜପିବ ହରିନାମ, କାହିଁକି ନା ତାର ଜାଗା ହେଉଛି ସେ ଲିଙ୍ଗରାଜ ମନ୍ଦିରରେ। ସେ ଗୀତ ଗାଇବା ପାଇଁ ତାର ଯୋଗ୍ୟତା ନାହିଁ। ଲୋକ ତାକୁ ସାହାଯ୍ୟ କରିକି ଆଜି ଲିଙ୍ଗରାଜ ମନ୍ଦିରରୁ ଉଠେଇକି ଆଜି ସିଙ୍ଗର ଜାଗାରେ ପହଞ୍ଚେଇଛନ୍ତି ବୋଲି ତାର ଗର୍ବ ଅହଙ୍କାର ବଢ଼ିଯାଇଛି। ତାକୁ ମୁଁ ଗୋଟେ କଥା କହିବି, ଭଗବାନ ସବୁ ସହନ୍ତି, ତାର ଗର୍ବ କେବେ ସହିନାହାନ୍ତି। ତୁ ଭିକାରୁଣୀ ହେଲୁ, କ'ଣ ହେଲା? ତୋ ଗର୍ବ ଅହଙ୍କାର ବଢ଼ିଗଲା, ତାପରେ ତତେ ତୋ ଜାଗା ଆଉ ତୋ ଔକାତ ଭଗବାନ ତତେ ଦେଖେଇଦେଲେ।
ଖତମ।
ଦେବଦୂତ ସାଜି ଆସିଥିବା ରାହୁଲ ଭାଇ ୟାକୁ ବହୁତ ସାହାଯ୍ୟ କଲେ ଏଇ ଭିକାରୁଣୀକୁ। ତଥାପି ସେ ରାହୁଲ ଭାଇଙ୍କୁ ମିଛ ବଦନାମ କରିବା ପାଇଁ ଗୋଟେ ବି ଚାନ୍ସ ସେ ମିସ୍ କଲାନି। ଶେଷରେ ଭଗବାନ ତାର ଔକାତ ଦେଖେଇଦେଲେ, ଆଉ ତାର ଔକାତ ଥିଲା ଗୋଟେ ଭିକାରୁଣୀ, ପୁଣି ସେଇ ଭିକାରୁଣୀ ଔକାତକୁ ପଳେଇଗଲା। ଗୋଟେ କଥା କହିବି, ତୁମେ ଯେତେ ବି ଆଗକୁ ବଢ଼, କିନ୍ତୁ ନିଜର ଲେବୁଲଟା କେବେ ଭୁଲିବନି, କାହିଁକିନା ତୁମେ ସେଇ ଲେବୁଲରେ ଥିଲ, ଭଗବାନଙ୍କ ଦୟାରୁ ଆଉ ଲୋକମାନଙ୍କ ସପୋର୍ଟରୁ ତୁମେ ଆଜି ଆଗକୁ ବଢ଼ିଯାଇଛ। ଆଗକୁ ବଢ଼ିଯାଇଛ ବୋଲି ମନରେ କେବେ ଗର୍ବ ଆଣିବନି, କାହିଁକିନା ଭଗବାନ ମୋ ଗର୍ବ କେବେ ସହିବେନି।
ଏ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ।
ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡୁଛି।
କ'ଣ କହିଲୁ ଛତର ଖାଇ? ରାହୁଲ ଭାଇ ତ ପଇସା ଖାଇଗଲେ, ତତେ ବେଇମାନ କଲେ? ତୁ ଗୋଟେ କଥା ମନେ ରଖିଥା, ତୁ ଆଜି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିପାରିଛୁ କେବଳ ରାହୁଲ ଭାଇଙ୍କ ପାଇଁ। ତୁ ସେଇଟାକୁ କେବେ ଭୁଲି ନଯା। ଆଉ ଯଦି ସେଇ ରାହୁଲ ଭାଇ ତୋତେ ଆଜି ସାହାଯ୍ୟ କରିଛନ୍ତି, ଏତେ ସାହାଯ୍ୟ କରିକି ତୋତେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ବୋଲି ତୁ ରାହୁଲ ଭାଇଙ୍କ ବିଷୟରେ ତୁ ମିଛ ଷଡ଼ଯନ୍ତ୍ର କରିବା ଷ୍ଟାର୍ଟ କରିଦେଇଛୁ, ମିଡ଼ିଆ ସାମ୍ନାରେ ଇଆଡ଼ୁ ସିଆଡ଼ୁ ଗପିବା ବି ଷ୍ଟାର୍ଟ କରିଦେଇଛୁ, ତୋତେ ଟିକେ ଲାଜ ଲାଗୁନି? ଶେଷରେ ତୁ ଯେଉଁ ଏମିତି କାମ କରୁଛୁ, ଶେଷରେ ତୋ ପାଖରେ ଆଉ କିଛି ନଥିବ, ଲାଷ୍ଟକୁ ଅଣ୍ଡାଳି ହେଉଥିବୁ, ସେତେବେଳେ ବାଳଟା ଥିବ। ଏଇ ଛତର ଖାଇକୁ ସାହାଯ୍ୟ କରି ରାହୁଲ ଭାଇ ଆଜି ବେଇମାନ, ଠକର ଉପାଧି ପାଇସାରିଛନ୍ତି। ମୁଁ ଗୋଟେ କଥା କହିବି, ତୁ ତାଙ୍କୁ ବେଇମାନ ଯେଉଁ କହୁଛୁ, ତୁ ବୋଧେ ଭୁଲି ଯାଉଛୁ, ସେ ରାହୁଲ ଭାଇ ତୋତେ ଆଜି ସାହାଯ୍ୟ ଯଦି ନ କରିଥାନ୍ତେ, ତୁ ଆଜି ଏ ଷ୍ଟୁଡ଼ିଓରେ ପହଞ୍ଚିକି ଗୀତ ଗାଇ ପାରିଥାନ୍ତୁ? ତୁ ଯେଉଁ ଷ୍ଟୁଡ଼ିଓରେ ପହଞ୍ଚିକି ଗୀତ ଗାଉଛୁ ଘଣ୍ଟା ଘଣ୍ଟା, ତୋ ଝିଅକୁ ସମ୍ଭାଳୁଛନ୍ତି କେବଳ ରାହୁଲ ଭାଇ। ଆଉ ଆଜି ଯେଉଁ ସିଙ୍ଗର ଜାଗାରେ ପହଞ୍ଚିଛୁ କେବଳ ରାହୁଲ ଭାଇଙ୍କ ପାଇଁ। ଆଉ ତୋର ସେତିକି ଔକାତ ନାହିଁ ଗୋଟେ ଷ୍ଟୁଡ଼ିଓରେ ଝାଡ଼ୁ ମାରିବା ପାଇଁ, ଭୁଲି ଯାଆନି।
କିଛି ମାନେ କରିବା ଅବସ୍ଥାରେ ହିଁ ସେ ନଥିଲା। ମାନେ ତାପରେ ତାର ଯେଉଁ ସେ କୁନି ଛୁଆକୁ ମୁଁ ତାର ଖେଳେଇଥିଲି, ତ ସେଇ କଥାଟାରୁ ମୁଁ ଯାହା ଭାବୁଛି, ମାନେ ମୁଁ ଟିକେ ଅଧିକ ସ୍ୱାର୍ଥପର ହେଇଗଲି।
ସେଇ ବେଇମାନ ଲୋକ ହିଁ ନିଜର ଚାକିରି ଛାଡ଼ିକି ତୋତେ ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ବାଇକ୍ରେ ନବା ଆଣିବା କରିଛନ୍ତି ଆଉ ତୋତେ ଗୀତ ଗାଇବା ପାଇଁ ବହୁତ ସାରା ସୁଯୋଗ ଦେଇଛନ୍ତି। ଏମିତି ବି ତୋ ଝିଅକୁ ସମ୍ଭାଳିଛନ୍ତି, ତୋର ଭଲ ମନ୍ଦ କଥା ବି ଚିନ୍ତା କରିଛନ୍ତି। ସେ ନିଜ ବିଷୟରେ କମ୍, ତୋ ବିଷୟରେ ଅଧିକ ଚିନ୍ତା କରିଛନ୍ତି, କାହିଁକିନା ସିଏ ଚାହୁଁଥିଲେ ତୋ ପରିସ୍ଥିତି ଚେଞ୍ଜ ହେଇଯାଉ ଆଉ ତୁ ସେଇ ପରିସ୍ଥିତି କେବେ ନ ଫେରୁ ଯେଉଁ ପରିସ୍ଥିତିରେ ତୁ ବସିକି ଭିକ ମାଗୁଥିଲୁ। ଆଉ ତାପରେ ବି ତୁ ତାଙ୍କ ବିଷୟ ପଛରେ ତୁ ତାଙ୍କର ବଦନାମ କରୁଛୁ। ହେଲେ ତୋ ଭଳିଆ ଲୋକ ଆଉ ସିଏ କ'ଣଟା କରିପାରିବ କହୁନୁ? ତୋ ଭଳିଆ ଲୋକକୁ ସେଲ୍ୟୁଟ୍ ମାରିବା ଦରକାର, କାହିଁକିନା ତୋ ଭଳିଆ ଲୋକକୁ ସାହାଯ୍ୟ କରିକି ସେ ଆଜି ବଦନାମ ହେଇଛନ୍ତି। ଛତର ଖାଇ, ଜାଣିଛୁ ଗୋଟେ କଥା, ତୁ ଯେମିତି ନା, ତୋ ମୁହଁରେ ଗୋଟେ କୁକୁର ବି ମୁତିବନି, କାହିଁକିନା ତୋର ସେତିକି ଔକାତ।
ଆପଣଙ୍କ ପାଖକୁ କେତେ ଟଙ୍କା ଆସେ? ଆପଣଙ୍କ ପାଖରେ କେତେ ଟଙ୍କା ଥିଲା?
ସାର୍, ମୋ ପାଖକୁ ମୋତେ 5,000 କିଏ ଦେଇକି ଯାଆନ୍ତି, କିଏ ଦିଅନ୍ତି 10,000, କେତେବେଳେ ଭଲ ହେଲେ।
କ'ଣ କହିଲୁ? ତତେ 5,000, 10,000 ଟଙ୍କା ମିଳୁଥିଲା ଗୋଟେ ଗୋଟେ ଗୀତରେ। ତୁ ସେଇ 5,000, 10,000 ତ ତୁ ବହୁତ ଭଲ ଭାବେ ଇନକମ୍ କରିପାରୁଛୁ। ତୁ ଯେତେବେଳେ ଭିକାରୁଣୀ ଥିଲୁ, ତୁ 5 ଟଙ୍କା ଯେତେବେଳେ ଲୋକମାନଙ୍କ ପାଖରେ ହାତ ପତଉଥିଲୁ, ତତେ କିଏ 5 ଟଙ୍କା ଦଉଥିଲା ନା ତତେ ଏମିତିରେ କିଏ 5 ଟଙ୍କା ଦେଇଦେବ?
ତା ବୋଲି ନୁହେଁ ଯେ ଜଣକୁ ନେଇକି ରାତି ଅଧରେ ଗୋଟେ ଦୁଇଟାରେ ଗୀତ କରିବା ତାକୁ ନେଇ।
କେତେ ମିଛ କଥା କହୁଥିଲ ଛତର ଖାଇ। ତୁ ଦେଖେ ରାହୁଲ ଭାଇ ତୋ ବିଷୟରେ କ'ଣ କ'ଣ ସବୁ କହୁଛନ୍ତି, ହେଲା।
ରାତି ଗୋଟେ କଥା ଜମା ମିଛ କଥା ଏଇଟା। ଇଏ 11:30 ହିଁ ଶେଷ, ଆମେ ଷ୍ଟୁଡ଼ିଓରୁ ବାହାରିଥିଲୁ ଆଉ
ଏଇସବୁ ଲାଇନ୍ରେ କାମ କରିବାକୁ ହେଲେ ଦିନ ଅଧେ ରାତି ଅନିଦ୍ରା ହେବାକୁ ପଡ଼ିବ, ବହୁତ ସାରା ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଏକଥା ମୁଁ ନୁହଁ, ସାରା ପବ୍ଲିକ ମାନେ ବି ଜାଣିଛନ୍ତି ଆଉ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଜାଣିଛନ୍ତି। ଆଉ ସେମାନେ କେତେ ପରିଶ୍ରମ କରିଛନ୍ତି ସେଇଟା ତୁ ବୁଝିପାରିବୁନି, କାହିଁକି ନା ତୁ ହେଉଛୁ ନୂଆ ଡାହାଣୀ, ଗୁଅ ଖାଉଛୁ, ସେଥିପାଇଁ ହେଲା। ୟାର ଜାଗା ହେଉଛି ଲିଙ୍ଗରାଜ ମନ୍ଦିରରେ ବସିକି ଭିକ ମାଗିବା। ଏକଥା ମୁଁ କହୁନି, ଆପଣମାନେ ଜାଣିଥିବେ, ଫେମସ୍ ୟୁଟ୍ୟୁବର ଗୁଲୁଆ ଭାଇ, ସିଏ କମେଣ୍ଟ ମାଧ୍ୟମରେ କହିଛନ୍ତି। ଟିକେ ତାଙ୍କ କମେଣ୍ଟଟା ଟିକେ ଦେଖି ନିଅନ୍ତୁ।
ସାହାଯ୍ୟ କରିବ ଠିକ୍, କିନ୍ତୁ ଗୋଟେ ରିପୋର୍ଟର ରିପୋର୍ଟର ଭଳିଆ ରହିବା ଦରକାର। ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭାବିକି ତା ପାଇଁ
ତାକୁ ଭଉଣୀ ବୋଲି ଭାବିବା ତୁମର ଭୁଲ ଥିଲା, ତା ମାଆକୁ ମା ବୋଲି ଭାବିବା ବି ତୁମର ଭୁଲ ଥିଲା, ତା ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରିବା ତୁମର ସେଇଟା ବି ବଡ଼ ଭୁଲ ଥିଲା। ତୁମେ ଭାଇ ଗୋଟେ କଥା ମନେ ରଖିଥାଅ, ସତ ସବୁବେଳେ ସତ। ତୁମେ ତା ପାଇଁ କ'ଣ କରିଛ ଆଉ ସିଏ ତୁମକୁ ବଦନାମ କରିବା ପାଇଁ କ'ଣ କ'ଣ କରିଛି, ସେଇଟା ମୋଠୁ ଅଧିକ ପବ୍ଲିକ ମାନେ ଭଲ ଜାଣିଛନ୍ତି। ସମୟ ଆସିବ, ସତ ପଦାକୁ ଆସିଯିବ, ସେଦିନ ଜାଣିବେ କିଏ କାହା ପାଇଁ କ'ଣ କରିଛି। ଆଉ ତୁମେ ଭାଇ ଦେଖି ଚାଲ, ସିଏ ଆଜି ସିଙ୍ଗରୁ କେଉଁ କେଉଁ ଅବସ୍ଥାକୁ ସେ ଗତି କରୁଛି। ଯଦି ସେ ଭିକାରୁଣୀ ଅବସ୍ଥାକୁ ଗତି ନ କରିଥାଏ, ତାପରେ ପୁଣି ମୋତେ କହିବ।
ଆପଣଙ୍କୁ କହୁଛି ସସ୍ମିତା ଭଉଣୀ, ଆପଣ ମୋତେ ଯେତେ ଅଭିଶାପ ଦିଅନ୍ତୁ, ମୋ ପାଇଁକା ଆପଣଙ୍କ ମନରେ ସେତିକି ଆଶୀର୍ବାଦ ଅଛି। ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ।
କଥାରେ ଅଛି ଭାଇ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଧନ ଟେକି। ଏଠାରେ ମଣିଷ କେହି କାହାକୁ ଚିହ୍ନୁନି, ସତ କି ମିଛ କିଛି ବୁଝୁନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୁଁ ଏ ଭିଡ଼ିଓ ମାଧ୍ୟମରେ ସସ୍ମିତାକୁ କିଛି ଖରାପ କହିଥାଏ, ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।